ମୋର ତ ବହୁତ ବଢ଼ିଆ ଖାଇବାଟା ହେଲା ଏନା।
ଛୁଆଟାକୁ ଦେଖିଲେ ମୋତେ ଖୁସି ଲାଗେ।
ଭାଇ, ସକାଳୁ ସକାଳୁ ପୁରା ମନ ଦୁଃଖ ହେଇଯାଇଛି ମୋର ଆଜି। ବାବା, ସେ ନୂଆ ସିମ୍ଟା ଆଣିଥିଲିନି, ନୂଆ ସିମ୍ଟା ଗୋଟେ ଆଣିଥିଲି, ସେଇଟା ତା ଟାୱାର ଆସୁନି। ଆଉ ଯିଏ ସେ ସିମ୍ଟାକୁ ପୋର୍ଟାବିଲିଟି କରିକି ଦେଇଥିଲେ, ସେ ଫୋନ୍ଟା ଉଠଉ ବି ନାହାନ୍ତି। ସକାଳୁ ଫୋନ୍ କରୁଛି। ଯାଉ ଭାଇ, 20 ଥର ଫୋନ୍ ମାରିଲା ପରେ କଲ୍ ବ୍ୟାକ୍ ଆସିଲା। ଯେଉଁଠୁ ସିମ୍ଟା ମୁଁ କରିକି ଆଣିଥିଲି, ସେ ଫୋନ୍ ଉଠାଉଥିଲେନି ସକାଳୁ। ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। କିନ୍ତୁ ଦେଖୁନ୍ କଲ୍ ହିଷ୍ଟ୍ରି, ସକାଳ ପାଖରୁ କଲ୍ କରି ଚାଲିଛି, କରି ଚାଲିଛି, ଏବେ ଯାଇକି କଲ୍ ଆସିଲା ତାଙ୍କର। ସିମ୍ ନେଟୱାର୍କ ଆସିଗଲା। ହଁ ବାପା, କୁହ।
ଟିକେ ସେଇ କାଲି ରାତିରେ ସ୍ପ୍ରାଇଟ୍ ଆଣିଥିଲେନି, ସେ ଦୋକାନ ଟିକେ ଯିବି।
କାହିଁକି?
ସେଇଟା କାଲି ରାତିରେ କହୁଥିଲେନି।
ସେଇଟା ମୁଁ ଆସେ ଅଫିସରୁ ଯିବା, ଏଇନା ନାଇଁ, ଏଇନା ଖୋଲି ନଥିବ ସେ, ହେଲା।
ଆଗରେ ଦେଖିଦବ, ତାପରେ ସିଆଡ଼େ ଅଫିସ ପଳେଇବ ହେଲା, ସେ ଦୋକାନଟାକୁ ହେଲା।
Okay, bye.
Bye.
Office ଯିବା ପୂର୍ବରୁ ମୁଁ ଟିକେ ମନ୍ଦିର ହେଇକି ଯିବି, ସେଥିପାଇଁ ଯାଉଛି। କେଉଁ ମନ୍ଦିର ଯାଉଛି ଟିକେ ଦେଖନ୍ତୁ। ପ୍ରତ୍ୟେକ ନହେଲେ ସେଠି ତ ରାସ୍ତା ନାହିଁ ତ, ବନ୍ଦ ହେଇଛି ନା ସେଇ ରାସ୍ତାଟା, ପୁରା ଆର ଆଡ଼ୁ ଘୁରିକି ଆସିତେ ହେବ। ଆଉ ଚାଲ, ରାସ୍ତା ବନ୍ଦ ହେଇଛି ଭାଇ ମନ୍ଦିରକୁ ଯିବା ପାଇଁ। ଆଡ଼େ ଟୋଟାଲ ଚାରିଆଡ଼େ ରାସ୍ତା କାମ ଚାଲିଛି, ସେଥିପାଇଁ ପୁରା ଘୁରି ଘୁରି ମୋତେ ଆସିତେ ପଡ଼ିଲା ଆଉ ଥରେ ସିଆଡ଼ୁ। ଇଆଡ଼େ ଅଫିସ୍ ଲେଟ୍, ଇଆଡ଼େ ମନ୍ଦିର ବି ଟିକେ ଇଚ୍ଛା ହେଲା ଆସିବା ପାଇଁ। ଦୀପ ଗୋଟେ, ଗୁଆର ଜଳ ଗୋଟେ। ପୂଜା ସରିଲା, କାରଣ ଶାନ୍ତିରେ ମୁଁ ଅଫିସ୍ ଯାଇପାରିବି। ନେଟୱାର୍କ ବି ଆସିଗଲା ମୋ ମୋବାଇଲର, ବହୁତ ଖୁସି ମୁଁ। ଅଫିସ୍ ପହଞ୍ଚି ପାରିବି ଭଳିଆ ଲାଗୁନି ମୋତେ, କାରଣ ମୋତେ ବହୁତ ଜୋର ଭୋକ ଲାଗିଛି। ଏଠି ବି ବହୁତ ବଢ଼ିଆ ଟିଫିନ୍ ଦିଅନ୍ତି, ଏଠି ଟିକେ ଖାଇ ନେବା, ତାପରେ ଯାଇକି ଅଫିସ୍ ଯିବା ଆମେ। କୁହନ୍ତିନି କି, ସକାଳର ଯଦି ଖାଇବାଟା ଭଲ ହେଇଛି ତାହେଲେ ଦିନଟା ବହୁତ ଭଲ ଯାଏ। ମୋର ତ ବହୁତ ବଢ଼ିଆ ଖାଇବାଟା ହେଲା ନା, ତାପରେ ଦେଖାଯାଉ ଦିନଟା ଆଜି କେମିତି ଯାଉଛି। ପହଞ୍ଚି ଗଲି ମୁଁ ମଞ୍ଜିଲ। ଭାଇ, ଯେତେ ଟିଫିନ୍ କର, ଯେତେ ଖା, ଏଣ୍ଡିଙ୍ଗ ହୁଏ ଆମ ଚାହା ପାଖରେ। ଚାହା ଯଦି ପିଆ ହେଇନି ମାନେ କିଛି ଖିଆ ହେଇନି। ସେଥିପାଇଁ ମୁଁ ଆସିଛି ନା ଚାହା ପିଇବା ପାଇଁ କ୍ୟାଣ୍ଟିନ୍। ଗୋଟେ ଜିନିଷଟା ମୁଁ ଅର୍ଡ଼ର କରିଥିଲି, ତ ସେଇଟା ଆସିଯାଇଛି। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଫୋନ୍ କରିଥିଲେ ମୋତେ ଫ୍ଲିପକାର୍ଟ ସେଲ୍ସ ଯେଉଁମାନେ ଆସନ୍ତି, ଡେଲିଭର ବୟ ମାନେ ଫୋନ୍ କରିଥିଲେ, ତ ଜଲ୍ଦି ଆସନ୍ତୁ, ଆପଣଙ୍କ ଜିନିଷଟା ଆସିଯାଇଛି। ଓପନ୍ ବକ୍ସ ଅଛି, ମୋତେ ଯିବା ପାଇଁ ପଡ଼ିବ, OTP ଦେବା ପାଇଁ ପଡ଼ିବ ଦେଖିବା ପାଇଁ। ଆପଣ ଦେଖିବେ, ଚାଲନ୍ତୁ କେଉଁ ଜିନିଷଟା ମଗେଇଥିଲି, ଚାଲନ୍ତୁ।
ଧୀରେ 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 ଧୀରେ।
ସରିଲା, ଆଳତି ଦିଆ ହେଉଥିଲା, ଠିକ୍ ସମୟରେ ମୁଁ ଆସି ଯାଇଥିଲି, ଆପଣମାନଙ୍କୁ ବି ଦେଖେଇଦେଲି। ଆସିছে ମାନେ ଟିକେ ଦହି ପାଣି ବି ପିଇଦେବା, ଦହି ପାଣି ଦେଉଛନ୍ତି ଏଠି।
ଆମର ଲାଇନ ଆମର ଚିହ୍ନା।
ଠିଆ ହେଇଛି।
ଧରୁନ, ଯିଏ ଦଉଛି।
ହୁଁ। ସରି। ବହୁତ ଟେଷ୍ଟି। ଆଉ ଟିକେ ଦେବେ କି ଏଟାରେ? ବହୁତ ଟେଷ୍ଟି ହେଇଛି ଭାଇ, ଆଉ ଥରେ ନେଇକି ଆସିଲି ମୁଁ। ପହଞ୍ଚିଗଲି। ଦେଖିବାର ତ ଏଇଟା ଆମ ଘର ରାସ୍ତା। ଗୁଲୁ ନିହାତି ଜଗିଥିବ ମୋତେ ଲାଗୁଛି, କାହିଁକିନା ସିଏ ବି ଜାଣିଛି ଗୋଟେ ମୋର ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଗୋଟେ ଜିନିଷ ଆସୁଛି।
ସିଷ୍ଟମାଟିକ।
ତୁମ ପାଇଁ।
ମୋ ପାଇଁ।
ଚ୍ୟାନେଲଟା ଖୋଲିଦେଲ 500 ଟଙ୍କିଆ ନୋଟ।
ବେଶୀ ଘୁର ହେଲାଟା ହଁ କି?
ଖୁସି?
ହଁ, ବହୁତ ଖୁସି।
କେମିତି କରିବୁ?
ବଢିଆ ଛୁଆଟା। ଏଇ ଛୁଆଟାକୁ ଦେଖିଲେ ମତେ ଖୁସି ଲାଗେ।
ସମସ୍ତଙ୍କର ଭାଇ ପାଡ଼ି ଭାଇ।
ମୁଁ ଗୋଟେ ଛୁଆକୁ ଦେଖିଲେ ବେଶୀ ଟିକେ ଖୁସି ହୁଏ, ସେଟା ହଉଛି ତୋ ଛୁଆ।
Thank you, thank you.
ଏଇ ଲିଟୁ ଛୁଆଟା ମତେ ଭାରି ଖୁସି ଲାଗେ ଭାଇ ଛୁଆଟାକୁ।
ଦବା ସେ କିଏ?
ବଢିଆ ଗେଲୁ ଛୁଆଟା।
କିଏ?
ଭାଇ ହେଇକି ରହିଗଲୁ ସବୁଦିନ ଆଁ?
तो प्यार है, वो प्यार है।
ଏଟା ଗେଲୁ ଛୁଆଟା।
ଆସ ଯିବା।
ଗେଲୁ ଛୁଆ, ଭାଇ ଗୁଡ୍ ବୟ।
ଚାଲ। ଛାଡ଼ିଦେଲ ଗୁଲୁକୁ, ଛାଡ଼ି ଯିବା। ଆମେ ଗୁଲୁକୁ ଛାଡ଼ି ସାରିଲେ ନା ଡାନ୍ସ କ୍ଲାସ୍ରେ, କାରଣ ଦେଢ଼ ଘଣ୍ଟା କ୍ଲାସ୍ ଅଛି। ସେତେ ଭିତରେ ଆମେ ଟିକେ ମାର୍କେଟଟା ବୁଲି ଆସେ। ଗାଡ଼ିରେ ତେଲ ଭର୍ତ୍ତି ଅଛି ଆମର, ସରିବନି ଗାଡ଼ିରେ ତେଲ।
କେବେ ସରିବନି।
Thank you କହିଦେ ସେମାନଙ୍କୁ ବାବା, thank you କହିଦେ।
Thank you. Welcome.
ଚାଲ ଆଜା, ବାଏ ବାଏ କହିଦିଅ।
Bye bye.
ହଁ, ରୁହ ରୁହ। ହ୍ୟାଲୋ ଗାଇଜ୍, ସେତେବେଳେ କ୍ୟାଡ଼େ ଗାୟବ ହେଇଗଲ? ମୁଁ ସେଠି ମୁଁ ରହିଲି, ଅନ୍ନ ଭୋଗ ଖାଇଲି, ଦହି ପାଣି ଖାଇଲି, ଟଙ୍କ ତୋରାଣି ପିଇଲି। ତ କ୍ୟାଡ଼େ ପଳେଇଲ? କ୍ୟାଡ଼େ ଭୂମି କହିଲାନି କି ତୁମ ଖାଇତେ ଦେଉଛନ୍ ବୋଲି?
ଖାଇତେ ଆମେ ଜାଣିନେ, ପଳେଇ ପଳେଇଲେ।
ଖାଲି ଦହି ପାଣି ପିଇଛି।